ଘରେ ଘରେ ଲୁଚି ରହିଥିବା ନାରୀମାନଙ୍କର ପ୍ରତିଭା ସାରା ଦୁନିଆ ଆଗରେ ପରିବେଷଣ କରିବା ପାଇଁ ସେମାନଙ୍କୁ ଆଗକୁ ଅଣାଇବାର ଏକ ଅଭିନବ ପ୍ରୟାସରେ ଆରମ୍ଭ ଅନୁଷ୍ଠାନ। ପ୍ରତାପ ରାମଚନ୍ଦ୍ରପୁର ଗ୍ରାମଠାରେ ଆରମ୍ଭ ଅନୁଷ୍ଠାନ ପକ୍ଷରୁ ଆରମ୍ଭ ମହୋତ୍ସବର ପୁରୀ ସଦର 30 ଗୋଟି ପଞ୍ଚାୟତକୁ ଧରି ଚାଲିଥିବା ଶ୍ରୀକ୍ଷେତ୍ର ଲକ୍ଷ୍ମୀ ପ୍ରତିଯୋଗିତାର 23ତମ ପୁରୀ ସଦର ପ୍ରତାପ ରାମଚନ୍ଦ୍ରପୁର ପଞ୍ଚାୟତର କଲ୍ୟାଣ ମଣ୍ଡପ ଅଫିସରେ 230 ମହିଳାଙ୍କୁ ନେଇ ସଙ୍ଗୀତ, ନୃତ୍ୟ, ଝୋଟି, ହୁଳହୁଳି, ଆଧ୍ୟାତ୍ମିକ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଶାନ୍ତିଶୃଙ୍ଖଳାପୂର୍ଣ୍ଣ ସମାପନ କରାଯାଇଛି। ଏହି କାର୍ଯ୍ୟକ୍ରମ 30 ଗୋଟି ପଞ୍ଚାୟତ ମଧ୍ୟରୁ ଆଗାମୀ ଦିନରେ ବଳକା ସମସ୍ତ ପଞ୍ଚାୟତରେ ହେବ ଏବଂ ସବୁ ପଞ୍ଚାୟତରେ ଭାଗ ନେଇଥିବା କୃତି ପ୍ରତିଯୋଗୀମାନଙ୍କୁ ଆସନ୍ତା ଜାନୁଆରୀ 27, 28 ଏବଂ 29 2024ରେ ହେବାକୁ ଥିବା ଆରମ୍ଭ ମହୋତ୍ସବ 2024 କାର୍ଯ୍ୟକ୍ରମରେ ପୁରସ୍କୃତ କରାଯିବ ବୋଲି ସଭାପତି ଶ୍ରୀଯୁକ୍ତ ଗୋପାଳ ଚନ୍ଦ୍ର ଖୁଣ୍ଟିଆ ପ୍ରକାଶ କରିଛନ୍ତି। ଆଜିର କାର୍ଯ୍ୟକ୍ରମରେ ଅତିଥି ଭାବେ ଅନୁଷ୍ଠାନର ସଭାପତି ଶ୍ରୀଯୁକ୍ତ ଗୋପାଳ ଚନ୍ଦ୍ର ଖୁଣ୍ଟିଆ, ସଦର ବ୍ଲକ ଚେୟାରମ୍ୟାନ ଶ୍ରୀଯୁକ୍ତ ଦିବାକର ପାତ୍ର, କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ପ୍ରଦୀପ୍ତ କୁମାର ମିଶ୍ର, ଯୁବ ସମାଜସେବୀ ଅବିନାଶ ମିଶ୍ର, ସରପଞ୍ଚ ଶ୍ରୀଯୁକ୍ତ ଦେବପ୍ରିୟା ଦାସ, ଜିଲ୍ଲା ପରିଷଦ ଶ୍ରୀମତୀ ମୋନାଲି ମିଶ୍ର, ବାଲିପୁଟର ନୋମିନି ମିତା ମାର୍ଥା, ବାଲିପୁଟର ସଭାପତି ଗୌରୀମଣି ରାଉତ, ବାଲିପୁଟର ମଧୁସ୍ମିତା ଜେନା ଅତିଥି ଭାବେ ଯୋଗଦେଇ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିଥିଲେ। ଏଥିରେ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପ୍ରାପ୍ତ ଶ୍ରୀଯୁକ୍ତ ଆଶୁତୋଷ ପଟ୍ଟନାୟକ, ଉପସଭାପତି ସମୀର କୁମାର ଶତପଥୀ, ସମ୍ପାଦକ ଦେବାଶିଷ ସିଂ, ରାକେଶ ଜେନା, ସୌମ୍ୟରଞ୍ଜନ ମିଶ୍ର, ଗଣେଶ୍ୱର ଦାସ, ପ୍ରଭୁପାଦ ମହାପାତ୍ର, ରବୀନ୍ଦ୍ର ଆଚାର୍ଯ୍ୟ, ଆଶିଷ ବେହେରା, ବିଶ୍ୱଜିତ ଦାସ, ସୁଜିତ ରାଉତରାୟ, ଜ୍ୟୋତିରଞ୍ଜନ ମେକାପ, ପ୍ରଣୟ କୁମାର ରଣସିଂ, ସନ୍ତୋଷ କୁମାର ବିନ୍ଧାଣୀ, ଆଶିଷ ବେହେରା, ଅବିନାଶ ସାହୁ, ସୂର୍ଯ୍ୟକାନ୍ତ ମଲ୍ଲିକ ପ୍ରମୁଖ ପରିଚାଳନା କରିଥିଲେ। ପୁରୀ ସଦରରୁ ବର୍ଷା ଜେନାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଜୟ ଜଗନ୍ନାଥ। ଆଜି 23ତମ ଦିନରେ ଆମେ ପହଞ୍ଚିଛୁ। ଆରମ୍ଭ ଅନୁଷ୍ଠାନର ଯୋଉ ବିକଳ୍ପ ଚିନ୍ତାଧାରା ଯେ ଘରେ ଲୁଚିଥିବା ପ୍ରତିଭାକୁ, ଗାଁରେ ଲୁଚି ରହିଥିବା ପ୍ରତିଭାକୁ ସମାଜ ଆଗରେ ପ୍ରସ୍ଫୁଟିତ କରାଇବା, ଆଜି ଲାଗୁଛି ସେ ଉଦ୍ଦେଶ୍ୟ ସମ୍ପନ୍ନ ହେଇଛି। ସେ ମା ମାନଙ୍କ ମୁହଁରେ ହସ ଫୁଟିଛି ଏବଂ ଗାଁ ଗହଳିରେ ଲୁଚି ରହିଥିବା ପ୍ରତିଭାମାନଙ୍କୁ ଏବେ ଓଡ଼ିଶା ଜାଣିବ। ସେମାନଙ୍କୁ ମୁକ୍ତାକାଶ ରଙ୍ଗମଞ୍ଚରେ ଅଳ୍ପ ଦିନ ଭିତରେ ଜାନୁଆରୀ ମାସରେ ତାଙ୍କୁ ପୁରସ୍କୃତ କରାଯିବ। ଏଠି ଗୋଟେ କଳା ତିଆରି କାରଖାନା ଆରମ୍ଭ ଅନୁଷ୍ଠାନ ପ୍ରସ୍ତୁତ କଲା, ଯାହାଦ୍ୱାରା କି ଗାଁ ଗହଳିରେ ମା ମାନେ ହସିବାକୁ ତ ସୁଯୋଗ ପାଇଲେ, ଏଠି ଯୋଉମାନେ କଳାକାର ରହିଲେ ତାଙ୍କର ଯୋଉ ପ୍ରତିଭା ରହିଲା, ସେ ପ୍ରତିଭାକୁ ଦେଖେଇବା ପାଇଁ ଏ ଅନୁଷ୍ଠାନ ସହାୟକ ହେଲା। ତା ମାଧ୍ୟମରେ ସେମାନଙ୍କର କଳାର ପ୍ରଚାର ପ୍ରସାର ହବ, ଯାହାର ମାଧ୍ୟମ ଆପଣମାନେ ସାଜିବେ। ଏ ଅନୁଷ୍ଠାନ ଉପରେ ଜଗନ୍ନାଥଙ୍କ ଆଶୀର୍ବାଦ ଅଛି। ଜଗନ୍ନାଥଙ୍କର ବାହକ ଭାବରେ ଆମ ସଭାପତି ଏ ଅନୁଷ୍ଠାନକୁ ପୂର୍ଣ୍ଣ ସହଯୋଗ କରୁଛନ୍ତି। ଆପଣମାନଙ୍କ ସହଯୋଗ, ଏଠି ଏମବିକେ ମହାସଂଘର ସଭାପତି, ଅଞ୍ଚଳର ସରପଞ୍ଚ, ସମିତି ଯୋଉମାନେ, ସମିତି ସଭ୍ୟ ଯୋଉମାନେ ବି ରହିଲେ, ସମସ୍ତଙ୍କ ସହଯୋଗ, ମାନେ ବିନା ଉଦ୍ଦେଶ୍ୟରେ ସମସ୍ତେ ନିରବଚ୍ଛିନ୍ନ ଭାବରେ ଏଠି କାର୍ଯ୍ୟକ୍ରମ କେମିତି ସୁଚାରୁ ରୂପେ ସମ୍ପାଦନ ହବ, ସମସ୍ତେ ସହଯୋଗ କରୁଛନ୍ତି। ଅନୁଷ୍ଠାନ ଉପରେ ଯୋଉ ସମସ୍ତଙ୍କ ଆଶୀର୍ବାଦ ଅଛି, ଅନୁଷ୍ଠାନ ଆଗେଇ ଚାଲିବ, ମା ମାନଙ୍କ ପ୍ରତିଭା ପ୍ରସ୍ଫୁଟିତ ହବ। ଆପଣମାନଙ୍କ ସହଯୋଗ ରହୁ। ଜୟ ଜଗନ୍ନାଥ।
ଆରମ୍ଭ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛି, ମହାନ କାର୍ଯ୍ୟକ୍ରମ। ଲୁଚି ରହିଥିବା ଆମ ପଞ୍ଚାୟତ ପ୍ରତିଭାକୁ କେଉଁଭଳି ବାହାରକୁ ଆଣି ପୁରସ୍କୃତ କରିବା ଯେଉଁ ବ୍ୟବସ୍ଥା କରିଛି, ଗୋଟେ ମହାନ ଆଶୀର୍ବାଦ ଯୋଗ୍ୟ। ସାରା ଓଡ଼ିଶାରେ ବା ପୁରୀ ଜିଲ୍ଲାରେ ଏଭଳି କାର୍ଯ୍ୟକ୍ରମ ଆଜି ପର୍ଯ୍ୟନ୍ତ ଆମେ ଦେଖିନୁ କି କୌଣସି ଲୋକ କରିନାହାନ୍ତି। ଆମେ ପୁରୀରେ କାର୍ଯ୍ୟକ୍ରମ କରୁଥିଲୁ, ଜାଗା ଆଖଡ଼ା କ୍ଲବ ପୁଅ ଝିଅମାନଙ୍କୁ ନେଇକରି କାର୍ଯ୍ୟକ୍ରମ ପ୍ରସ୍ତୁତ କରୁଥିଲୁ। 2023 ମସିହା, 24 ମସିହା ସେ କାର୍ଯ୍ୟକ୍ରମ ଆମେ କରୁଛୁ। ସାରା ପୁରୀ, ଆମର ପୁରୀ ପଞ୍ଚାୟତର 30 ଗୋଟି ପଞ୍ଚାୟତରୁ ଆଜି ପର୍ଯ୍ୟନ୍ତ ଆମେ 23 ଗୋଟି ପଞ୍ଚାୟତ କାର୍ଯ୍ୟକ୍ରମ ସାରିସାରିଲୁଣି। ଆଉ 7 ଗୋଟି ପଞ୍ଚାୟତ ଆମ ପାଖରେ ଅଛି, କାର୍ଯ୍ୟ ସରିବ। ଯେଉଁମାନେ ପ୍ରତିଭା ନାଚ ଗୀତ ଝୋଟି ହୁଳହୁଳିରେ ଫାର୍ଷ୍ଟ ସେକେଣ୍ଡ ହେବେ, ସେମାନଙ୍କୁ ଆମେ ପୁରୀରେ ମୁକ୍ତାକାଶ ପୁରସ୍କୃତ କରିବୁ। ଏସବୁ ମହାପ୍ରଭୁଙ୍କ ଆଶୀର୍ବାଦ। ପ୍ରଭୁ ନସିବା କାର୍ଯ୍ୟକ୍ରମ ହେଇପାରିନଥାନ୍ତା। ଆଉ ସମସ୍ତ ଗାଁ ମାନଙ୍କ, ପଞ୍ଚାୟତ ମାନଙ୍କରେ ମା ଭଉଣୀ ମାନଙ୍କର ଯୋଉ ଆମ ପ୍ରତି ସହଯୋଗ, ଏକରେ 200, 400, 500 ଲୋକ ଆମେ ଦେଖିପାରୁଛୁ। ସେମାନଙ୍କର ଯାହା ଯାହା କାର୍ଯ୍ୟକ୍ରମ ପ୍ରତିଭା ସେ ଦର୍ଶାଇ ସେ ପୁରସ୍କୃତ ହେଉଛନ୍ତି। ଜୟ ଜଗନ୍ନାଥ।